ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବ। ବିଜେଡି ଡଙ୍ଗା ବୁଡ଼ୁଛି। ଜୀବନ ବଞ୍ଚାଇବା ପାଇଁ ବଡ଼ ନେତା ସବୁ ବିଜେପିର ବଡ଼ ଡଙ୍ଗାକୁ ଲମ୍ପ ପ୍ରଦାନ କରୁଛନ୍ତି। ବିଜେଡି ସାଂସଦ ସଂଖ୍ୟା ଶୂନ ହୋଇଯିବ। ସାଂସଦମାନେ ଆମ ଲିଙ୍କରେ ରହିଛନ୍ତି। ବହୁ ନେତା ବି ଲିଙ୍କରେ ସାମିଲ ରହିଛନ୍ତି। ବିଜେଡି ଏବେ ନେତୃତ୍ୱ ବିହୀନ। 2024ରେ କ୍ଷମତା ଯିବା ପରେ ବିଜେଡିରେ କେହି ସୁରକ୍ଷିତ ମଣୁନାହାନ୍ତି। ବିଜେପି ସରକାର ଲମ୍ବା ସମୟ ଧରି ଚାଲିବ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। 2024 ସାଧାରଣ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛି ବିଜେଡି। 24 ବର୍ଷ ଶାସନର ଘଟିଛି ଅନ୍ତ। କ୍ଷମତାରୁ ଗଲା ପରେ ଦଳର ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡୁଛନ୍ତି। ଲୋକସଭାରେ ବିଜେଡି ଶୂନ ହେବା ପରେ ଏବେ ରାଜ୍ୟସଭାରେ ବିଜେଡି ଛିଡୁଛି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏବେ ସଂସଦର ଉଚ୍ଚ ସଦନରେ ବିଜେଡିର ସାଂସଦ ସଂଖ୍ୟା 5 ହୋଇଯାଇଛି। ପୂର୍ବରୁ ବିଜେଡିର ଦୁଇ ରାଜ୍ୟସଭା ସଦସ୍ୟ ମମତା ମହନ୍ତୁ ଓ ସୁଜିତ କୁମାର ଦଳ ସହ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହୋଇଥିଲେ। ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ନେଇ ବିସ୍ଫୋରକ ବୟାନ ଦେଇଥିଲେ ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାହାକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଛି କମ୍ପନ। ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭାରେ ସାଂସଦ ସଂଖ୍ୟା 5କୁ ଖସିଥିବା ବେଳେ ପ୍ରଶ୍ନ ଆଗକୁ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। 2022ରେ ନିର୍ବାଚିତ ହୋଇଥିବା ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ମାନସ ମଙ୍ଗରାଜଙ୍କ କାର୍ଯ୍ୟକାଳ 2028 ଯାଏ ରହିଛି। ସେହିପରି ବିଜେଡିରୁ 2024ରେ ନିର୍ବାଚିତ ହୋଇଥିବା ଶୁଭାଶିଷ ଖୁଣ୍ଟିଆଙ୍କ କାର୍ଯ୍ୟକାଳ 2030 ଯାଏ ରହିଥିବା ବେଳେ ଚଳିତ ବର୍ଷ ବିଜେଡିରୁ ନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କ କାର୍ଯ୍ୟକାଳ 2032 ଯାଏ ରହିଛି। ଅନ୍ୟପକ୍ଷେ ଗତ ଏପ୍ରିଲରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପିରୁ ରାଜ୍ୟସଭାପତି ମନମୋହନ ସାମଲ ଓ ସୁଜିତ କୁମାର ନିର୍ବାଚିତ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଦିଲୀପ ରାୟଙ୍କୁ ସମର୍ଥନ ଜଣାଇ ରାଜ୍ୟସଭା ପଠାଇଛି ବିଜେପି। ତେଣୁ ଏହି ତିନି ସାଂସଦଙ୍କ କାର୍ଯ୍ୟକାଳ 2032 ଯାଏ ରହିଛି। ସେହିପରି 2024ରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଥିଲା ବିଜେଡି। ତାଙ୍କ କାର୍ଯ୍ୟକାଳ ମଧ୍ୟ 2030 ଯାଏ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.